ବାବାରେ ବାବା, ଏ କି ଦୁର୍ଘଟଣା! ପୁରା ହିରୋ ଷ୍ଟାଇଲରେ ବ୍ରିଜ୍ ଉପରେ ବାଇକ୍ କାର ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ରେ ଥିଲେ ୩ ସାଙ୍ଗ। ହଠାତ୍ କାରଟି ବାଇକ୍କୁ ଧକ୍କା ଦେଇଥିଲା ଆଉ ବ୍ରିଜ୍ ଉପରେ ବାଇକ୍ ହେଲା ଗୁଣ୍ଡ। କିଏ ବ୍ରିଜ୍ ତଳେ ଥିବା ପାଣିରେ ଛିଟିକି ପଡ଼ିଥିଲେ ତ ଆଉ ପୁଣି କିଏ ବ୍ରିଜ୍ ଉପରେ ପଡ଼ି ରହିଥିଲେ। ଏଭଳି ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଗଲେ। କିଛି ସମୟ ପାଇଁ ୩ ଜଣ ଯୁବକଙ୍କର କୌଣସି ପତା ମିଳିନଥିଲା। ବହୁ ଖୋଜାଖୋଜି କଲା ପରେ ହିଁ ୩ ଯୁବକଙ୍କ ପତା ମିଳିଥିଲା। ତେବେ ଏଭଳି ଦୁର୍ଘଟଣା ଘଟାଇ ଗାଡ଼ି ଡ୍ରାଇଭର ଗାଡ଼ି ଧରି ଘଟଣାସ୍ଥଳରୁ ଫେରାର ମାରିଛି। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ମନମୁଣ୍ଡ ଯିବା ରାସ୍ତାରେ। ଆଉ ବ୍ରିଜ୍ ଉପରେ ଯେଉଁଭଳି ଦୁର୍ଘଟଣା ଘଟିଛି, ବାଇକ୍ଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଆଉ ୩ ଜଣ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ହଁ ଆଜ୍ଞା, ସୋନପୁରରୁ ମନମୁଣ୍ଡା ଅଭିମୁଖେ ୩ ଯୁବକ ବାଇକ୍ରେ ଯାଉଥିବା ବେଳେ ହଠାତ୍ ବ୍ରିଜ୍ ଉପରେ କାର ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ମନମୁଣ୍ଡା ଯିବା ରାସ୍ତାରେ ବାଇକ୍ ସହ କାରର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ରେ ଥିବା ୨ ଯୁବକ ବ୍ରିଜ୍ ତଳକୁ ଛିଟିକି ପଡ଼ିଥିଲେ ଆଉ ଜଣେ ଯୁବକ ବ୍ରିଜ୍ ଉପରେ ପଡ଼ିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ କାର ଡ୍ରାଇଭର କାର ଧରି ଫେରାର ମାରିଛି। ବ୍ରିଜ୍ ଉପରେ ପଡ଼ିଥିବା ଯୁବକକୁ ଦମକଳ ବାହିନୀ ସୋନପୁର ମେଡିକାଲକୁ ଆଣିଥିବା ବେଳେ ଆଉ ୨ ଯୁବକ ବ୍ରିଜ୍ ତଳ ପାଣିରେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ସୋନପୁର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଗୁରୁତର ୩ ଯୁବକ ହେଲେ ବୌଦ୍ଧ ଜିଲ୍ଲା ଧମାମୁଣ୍ଡା ଗାଁର। ୩ ଯୁବକଙ୍କର ସୋନପୁର ମେଡିକାଲରେ ଚିକିତ୍ସା ଜାରି ରହିଛି। ସେମାନେ ହେଲେ ଦମାମୁଣ୍ଡା ଗାଁର ବରୁଣ ସାଲମା, ଅଶୋକ ରାଜହଂସ ଓ ସତ୍ୟ ରାଜହଂସ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।